ଗତକାଲି ବାପା ଯେ ଭିତରେ ମାନେ ଲାଇଟ୍ ଲିଭେଇଲା, ତାପରେ ଲାଇଟ୍ ଲିଭେଇଲା, ଦୁଆର ମୁଆର ସବୁ ମାନେ ଲଗେଇଲା କବାଟ। ତାପରେ ମୁଁ ଶୋଇ ପଡ଼ିଥିଲି ନା, ତାପରେ ବାପା ଭିତରକୁ ଗଲା, ତାପରେ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଇକି ଗଲେ ନା ଭିତରକୁ, ମାନେ ମୁଁ ଶୋଇବା ରୁମକୁ। ତାପରେ ସେଟା ଗଲେ, ତାପରେ ମୁଁ ଯୋଉଟା ଘୋଡ଼େଇ ହେଇଥିଲି ସେଇଟା ମାନେ ଟେକିଦେଲେ, ଟେକିକିରି ସେମାନେ ବି ସେଇ ମାନେ ସେଇଟାରେ ପଶିଗଲେ। ମୁଁ ଯୋଉଟାରେ ଶୋଇଥିଲି ଘୋଡ଼ିଥିଲି ସେଇଟାରେ ପଶିଗଲେ। ତାପରେ ମୋ ଉପରେ ଗୋଡ଼ ଲଦିଲେ, ଅତ୍ୟାଚାର କଲେ ଏମିତି।
ଶୁଣିଲେ ତ, ବାପ ସମାନ ଶ୍ୱଶୁର ବିରୋଧରେ କେମିତି ବୋହୂ ଆଣିଲା ସାଂଘାତିକ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ବୋହୂକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା ଶ୍ୱଶୁର। ଶ୍ୱଶୁର କବଳରୁ ଖସି ଆସି ଘଟଣା ନେଇ ବୋହୂ ବାପଘର ଲୋକଙ୍କୁ କହିବା ପରେ ଗାଁରେ ବସିଲା କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ କାମୁକ ଶ୍ୱଶୁରକୁ ଦିଆଯାଇଛି ଉତ୍ତମ ମଧ୍ୟମ। ଦେଖନ୍ତୁ ଦେଖନ୍ତୁ କେମିତି ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଗାଁ ଲୋକେ। ଗାଁ ଦାଣ୍ଡରେ ବେକରେ ପିନ୍ଧାଇଛନ୍ତି ଜୋତାମାଳ। ଉଦଳା ଥାନା ଆଠପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ଯାହା ଖବର ମିଳିଛି, ଗତକାଲି ରାତିରେ ବୋହୂ ଜଣଙ୍କ ନିଜ ଶ୍ୱଶୁର ଘର ଖୁଣ୍ଟା ଥାନା ଗଡ଼ିଗାଁରେ ଘରେ ଶୋଇଥିଲେ। ଘରେ ପୁଅ ଏବଂ ଶାଶୁ ନଥିବାର ସୁଯୋଗ ନେଇ ଶ୍ୱଶୁର କାଳିଚରଣ ମୁର୍ମୁ ଘର ଭିତରେ ପଶି ବୋହୂକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ବୋହୂ କୌଶଳ କ୍ରମେ ସେଠାରୁ ଖସି ଆସି ନିଜ ବାପଘର ଆଠପଡ଼ାକୁ ଚାଲି ଆସିଥିଲା। ସେଠାରେ ଝିଅର ପରିବାର ଲୋକେ ଶ୍ୱଶୁର କାଳିଚରଣ ମୁର୍ମୁ ଏବଂ ସ୍ୱାମୀ ସୁକୁଲ ମୁର୍ମୁଙ୍କୁ ଆଠପଡ଼ା ଗାଁକୁ ଡକାଇଥିଲେ। ଗାଁ ଦାଣ୍ଡରେ ଶ୍ୱଶୁର କାଳିଚରଣ ବେକରେ ଜୋତାମାଳ ପିନ୍ଧାଇବା ସହିତ ନିର୍ଘାତ ମାଡ଼ ମାରିଥିଲେ ଗ୍ରାମବାସୀ।
କାଲି ମୁଁ ତ ମାମୁଁ ଘରକୁ ଯାଇଥିଲି, ସେଇଠୁ ମୋତେ ଫୋନ୍ କଲେ, କହିଲେ ସେମିତି କିଛି କହିନଥିଲେ, କହିଲେ ଆସ। ତାପରେ ବାପା ଏମିତି ତାମସା କରୁଛି ନା କ'ଣ କହିଲେ ଗୋଟେ।
ଆଚ୍ଛା, ଦେଇକି ଆସିକି କ'ଣ ଦେଖିଲ?
ତାପରେ ମୁଁ ତ ଆସିଲି, ସିଧା ଏଠାକୁ ନେଇ ଆସିଲି।
ଆଚ୍ଛା, କ'ଣ କରୁଥିଲେ ତମ ବାପା କାଲି?
ମୁଁ ଘରେ ନଥିଲି। ମୁଁ ସେଇଠି ନଥିଲି।
ତମ ସ୍ତ୍ରୀ କହିନାହାନ୍ତି କିଛି?
ନା, ମୋତେ ତ ସିଧା ଏଠାକୁ ନେଇ ଆସିଲେ।
ସାର୍, ସେମିତି କିଛି ହେଇନି।
ଆଉ ତମ ବୋହୂ ତମ ନାଁରେ ଅଭିଯୋଗ ଆଣୁଛନ୍ତି?
ହଁ, ସେ ଅଭିଯୋଗ ଆଣୁଛି ଆଉ।
ଆଉ ସେମିତି ହେଇନି ଯଦି ଆପଣଙ୍କୁ କାହିଁକି ବାନ୍ଧିକି ରଖୁଛନ୍ତି?
ଆଉ କାହିଁକି ଏ ଫୋନ୍ କରିଦେଲେ ନା, ମୋର ଶ୍ୱଶୁର ଏମିତି ବଳାତ୍କାର କରୁଥିଲା, ଆଉ ସେଇଟା ଇଏ ଜଣେଇକି ଏମାନଙ୍କୁ ଫୋନ୍ କରିଦେଇକି ମୋତେ ଯାଇକି ବାନ୍ଧି ଆଣିକି ଧୁମ୍ ବାଡ଼େଇଲେ। ବାନ୍ଧି ଆଣିକି ମୋତେ ଧୁମ୍ ବାଡ଼େଇଲେ।
ତୁମେ କିଛି କରିନ?
ନା।
ଆଉ ଯଦି କରିନ ତମକୁ ବାନ୍ଧୁଛନ୍ତି କାହିଁକି?
ସାର୍, ସେଇଟା ମୁଁ ଜାଣିନି। ସେଇଟା ମୁଁ ଜାଣିନି।
ତମ ବୋହୂ ଯେ କଥା କହୁଛି ମିଛ?
ତ ମିଛ କହୁଛି ନା ସତ କହୁଛି ସେଇଟା ଗାଁ ବାଲା ହିଁ କହିପାରିବେ, ମୁଁ କିଛି ଏତେ ଜାଣିନି।
କେ ଗାଁ ବାଲା କହିବେ?
ଆମ ଗାଁ ବାଲା କହିପାରିବେ।
ତାପରେ ମୁଁ ମାନେ ଠିଆ ହେଇଗଲି ନା, ତାପରେ ବାପାଙ୍କୁ କହିଲେ, ବାପା ଏମିତି ଭଲ କରୁନା, ତମେ କିଛି ଭଲ କରୁନା। ତାପରେ ବାପା କହିଲେ ଯେ ବୋହୂ ଏଇଟା ଟିକେ ଏମିତି ତୁମର କ'ଣ ହେଉଛି, ଆସ ନା ଟିକେ, ଏମିତି କହିଲେ ବାପା। ତାପରେ କହିଲେ ନା ବାପା, ଏଇଟା ଭୁଲ ତମେ କାମ କରୁଛ, ମୁଁ ରହିବିନି ଏଠି, ରହିବିନି, ପଳେଇବି। ତାପରେ ଗାଁକୁ ଦୌଡ଼ି ପଳେଇଲି। ତାପରେ ଅଲଗା ଗାଁ ଲୋକମାନଙ୍କୁ କହିଲି, ତାପରେ ଗାଁ ଲୋକମାନଙ୍କୁ କହିଲି ବେଳେ ତାପରେ ଏଇ ଘରକୁ ଫୋନ୍ କଲି ବାବା ମାଆଙ୍କୁ, ତାପରେ ସେମାନେ ଗଲେ, ତାପରେ ମୋତେ ଆଣିଲେ।
ଖାଲି ସେତିକି ନୁହେଁ, ଦଉଡ଼ିରେ ଶ୍ୱଶୁରର ଗୋଡ଼ ହାତ ମଧ୍ୟ ବାନ୍ଧି ଦେଇଥିଲେ। ଏଥିରୁ ସ୍ୱାମୀ ସୁକୁଲ ମୁର୍ମୁ ବି ବର୍ତ୍ତି ନଥିଲେ, ତାଙ୍କୁ ବି ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଇଥିଲେ। ତେବେ ଆଇନକୁ ହାତକୁ ନେଇ କଙ୍ଗାରୁ କୋର୍ଟ ବସାଇ ଏହି ଘଟଣାର ଫଇସଲା କରିବାକୁ ଚାହିଁଥିଲେ ଗ୍ରାମବାସୀ। ଅନ୍ୟପଟେ ଏହି ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଘଟଣାଟି ସତ ତେବେ ଭାବନ୍ତୁ ତ, ବୋହୂ କିଏ, ଝିଅ କିଏ, ଶ୍ୱଶୁର କିଏ, ବାପା କିଏ? ସମ୍ପର୍କର ମର୍ଯ୍ୟାଦା କେମିତି ଭୁଲି ଯାଉଛନ୍ତି ଏମାନେ? ନିଜ ଘରେ ନିଜ ଲୋକ ଯଦି ଏଭଳି କ୍ରୂର ମାନସିକତା ନେଇ ବଞ୍ଚିବ, ଶ୍ୱଶୁର ହୋଇ ବୋହୂକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବ, ତେବେ ସମାଜରେ କାହାକୁ ବା ବିଶ୍ୱାସ କରିବେ ଆପଣ? ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।